ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 9 ଜାନୁଆରୀ 2025, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ ନିର୍ମଳା ସୀତାରମଣଙ୍କର ଯେଉଁ ବଜେଟ୍ ଉପସ୍ଥାପନା ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ବିଜୁ ପକ୍କା ଘରକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ତା ସହିତ ରତ୍ନ ଭଣ୍ଡାର ମରାମତିକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଯାହା ବି ବଡ଼ ଖବର ଆସିଛି ଏବଂ ତା ସହିତ ଯାହାକି HMPV ଭାଇରସକୁ ନେଇକି ମଧ୍ୟ ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବି ଶେଷ ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। କୁମ୍ଭ ମେଳାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ମଧ୍ୟ କହିବି। ଯେହେତୁ ଦିଲ୍ଲୀରେ ଇଲେକ୍ସନ୍ ଚାଲିବ, ତ ଇଲେକ୍ସନ୍ ପାଇଁ ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ କେଉଁ କର୍ମଚାରୀମାନେ ପ୍ରକୃତରେ ଟ୍ରାନ୍ସଫର ହୋଇଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି ଏବଂ ତା ସହିତ ପାଚିକା ସହାୟିକାମାନଙ୍କର ଯାହା ବି ଦାବି ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ଇପିଏଫ୍କୁ ନେଇକି ଯାହା ବି ବଡ଼ ଖବର, ପେନ୍ସନ୍କୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଚୀନରେ ହାହାକାର ଖେଳାଉଛି ନୂଆ ଭାଇରସ୍ HMPV। ସେଠାରେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗତ 10 ଦିନରେ HMPV ମାମଲା 529 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ଭୂତାଣୁ ଯୋଗୁଁ ଚୀନରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଛି। ଏଥିପାଇଁ ଆଣ୍ଟିଭାଇରାଲ ଔଷଧର କଳା ବଜାରୀ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲୁକା ଶୀତ ସହିତ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ତିନି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରବାସୀ ଭାରତୀୟ ସମ୍ମିଳନୀ। ତେବେ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଯାହାକି ମନସୁଖ ମାଣ୍ଡବ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀକୁ ଆରମ୍ଭ କରିଛନ୍ତି। ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ଏବଂ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡ଼ସେ ଏବଂ ଆମେରିକା ନ୍ୟୁଜ୍ ୱିକର ସିଇଓ ଦେବ ପ୍ରଗାଡ଼ ଅତିଥି ଭାବରେ ଯୋଗ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିରରେ ମଙ୍ଗଳବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ନୀତି ଅପରାହ୍ନ 3ଟା 25 ପିଏମ୍ରେ ଶେଷ ହୋଇଥିଲା। ଏହାପରେ ଏଏସ୍ଆଇ କର୍ତ୍ତୃପକ୍ଷ କୁଶଳୀ ଶ୍ରମିକଙ୍କୁ ନେଇକି ଶ୍ରୀମନ୍ଦିରରେ ପ୍ରବେଶ କରି ରତ୍ନଭଣ୍ଡାର ମରାମତି ଆରମ୍ଭ କରିଥିଲେ। ଭିତର ରତ୍ନଭଣ୍ଡାରେ ଚୂନ ଛଡ଼ାଇବା କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଚୂନ ଛଡ଼ାଯାଇଥିବା କାନ୍ଥର ମରାମତି ହେବା ସହିତ ଚଟାଣରେ ରହିଥିବା ଫାଟ ଏବଂ ମୂଷା ଗାତର ମରାମତି କରାଯିବ ବୋଲି ଏଏସ୍ଆଇ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚାମ୍ପିୟନ୍ସ ଟ୍ରଫିକୁ ନେଇକି ବଡ଼ ଖବର। ପାକିସ୍ତାନରୁ ସ୍ଥାନାନ୍ତରଣ ହୋଇପାରେ ଚାମ୍ପିୟନ୍ସ ଟ୍ରଫି। ୟୁଏଇରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପାକିସ୍ତାନରେ ମ୍ୟାଚ୍ ପାଇଁ ଷ୍ଟାଡିୟମ ପ୍ରସ୍ତୁତ ହୋଇନଥିବାରୁ ଆଶଙ୍କା ମଧ୍ୟ ବଢ଼ିଛି। ତେବେ ଫେବୃଆରୀ 12 ସୁଦ୍ଧା ସବୁ ଷ୍ଟାଡିୟମ ଆଇସିସିକୁ ଯାହାକି ହସ୍ତାନ୍ତର କରାଯିବା ନେଇ ସନ୍ଦେହ ମଧ୍ୟ କରାଯାଉଛି। ପ୍ରକୃତରେ ଚାମ୍ପିୟନ୍ସ ଟ୍ରଫିଟା କେଉଁଠି ଖେଳାଯିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଭୟଙ୍କର ହେଲା HMPV, ସବୁ ସ୍କୁଲ ଛୁଟି। ଦେଶରେ HMPV ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା ହେଲା। କରୋନା ପରେ କରୋନା, ପୁଣି ଥରେ ଚାଇନାର ନୂଆ ଭାଇରସ ହ୍ୟୁମାନ ମେଟାପ୍ନ୍ୟୁମୋ ଭାଇରସ ବର୍ତ୍ତମାନ ପାଇଁ ଆସିଛି, ଯାହାକି ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ଼ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ, ଯାହାକି HMPV, ଏବେ ଭାରତରେ ପଶିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ବା ବାଙ୍ଗାଲୋରରେ 2 ଜଣ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ଯାହାକି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜୁରାଟରୁ ଜଣେ ଏବଂ କୋଲକାତାରୁ ଜଣେ, ଚେନ୍ନାଇରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ, ଭାରତର ସ୍ୱାସ୍ଥ୍ୟସେବା ସଂଗଠନ ତରଫରୁ ଏସବୁ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ହଜିଯିବ ବିଜୁ ପକ୍କା ଘର ଲୋଗୋ, ଏହାକୁ ନେଇକି ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣାକୁ ବାକି ଅଛି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ? ପ୍ରକୃତରେ ବିଜୁ ପକ୍କା ଘର ରହିବା ଦରକାର କିମ୍ବା ଅନ୍ତ୍ୟୋଦୟ ଯୋଜନା ଯେଉଁ ଆସୁଛି, ଗୃହ ଯୋଜନା, ଏଇଟା ରହିବା ଦରକାର? ନିଶ୍ଚିତ ଭାବରେ କେଉଁଟା ରହିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସଡ଼କ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ପଙ୍ଗୁ ହୋଇଯାଉଥିବା ବେଳେ ଅନେକ ପ୍ରାଣ ମଧ୍ୟ ହରାଉଛନ୍ତି। ଚିକିତ୍ସା ଅବହେଳାରୁ ଅନେକ ଆହତଙ୍କ ଜୀବନ ମଧ୍ୟ ଚାଲିଯାଉଛି। ତେବେ ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ରାସ୍ତା ଦୁର୍ଘଟଣାରେ ଯାହାକି ଆହତଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 24 ଘଣ୍ଟା ମଧ୍ୟରେ ଆହତଙ୍କୁ ମିଳିବ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ସୁବିଧା। ହିଟ୍ ଆଣ୍ଡ ରନ୍ରେ ମୃତକଙ୍କ ପରିବାରକୁ 2 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆମେରିକାର ବୃହତ IT company Microsoft ଭାରତରେ 3 ବିଲିୟନ ଡଲାର ବା 25,700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ନେଇ ଘୋଷଣା କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକର ଗୋଟିଏ ଦିନ ପରେ କମ୍ପାନୀର ସତ୍ୟ ନାଡେଲା ଏହି ଘୋଷଣା କରିଛନ୍ତି। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସତ୍ୟ ନାଡେଲାଙ୍କ ସହିତ ପ୍ରଧାନମନ୍ତ୍ରୀ କିଛି କଥାବାର୍ତ୍ତା ହେଉଛନ୍ତି। ଭାରତର କ୍ଲାଉଡ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ସୁଦୃଢ଼ କରିବା କ୍ଷେତ୍ରରେ ଏହି ଅର୍ଥ ବିନିଯୋଗ କରାଯିବ। ଏଥିରେ 2030 ସୁଦ୍ଧା ଦେଶର 1 କୋଟି ଲୋକଙ୍କୁ ଏଆଇ ଟ୍ରେନିଂ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୁମ୍ଭ ମେଳାକୁ ସିଧାସଳଖ ବସ୍ ସେବା ଆରମ୍ଭ, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଓଡ଼ିଶାର ଏହି ସମସ୍ତ ସ୍ଥାନରୁ କୁମ୍ଭ ମେଳାକୁ ଯିବ ସିଧାସଳଖ ବସ୍। ତେବେ କୁମ୍ଭ ମେଳା 2025 ପାଇଁ ଅଯୋଧ୍ୟାକୁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବସ୍ ବା ORTC ପକ୍ଷରୁ ବସ୍ ଚଳାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ୍ ଏବଂ ଯେଉଁ ରହିଛି OSRTC bus Puri, Sambalpur, Bhawanipatna ଏବଂ ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ସହରରୁ ଅଯୋଧ୍ୟା ଯାତ୍ରା ଆରମ୍ଭ କରିବ ଏହି ବସ୍ ସେବା। ତେବେ ଓଡ଼ିଶାରୁ କୁମ୍ଭମେଳା 2025 ପାଇଁ ଅଯୋଧ୍ୟାକୁ ସ୍ୱତନ୍ତ୍ର ହାଇ ଏଣ୍ଡ ପ୍ରିମିୟମ୍ ORTC bus ଜାନୁଆରୀ 13 ତାରିଖ ଏବଂ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି ଯାହାକି ଘୋଷଣା କରାଯାଇଛି। ମାନେ 13 ଦିନ ଯାକ ଯିବ ବୋଲି ଯାହା ସୂଚନା ରହିଛି। ସ୍ୱତନ୍ତ୍ର OSRTC ବସ୍ରେ କୁମ୍ଭମେଳା ଯାତ୍ରା କରିବାକୁ ଆଗ୍ରହୀ ବ୍ୟକ୍ତିମାନେ OSRTC website ଏବଂ ମୋବାଇଲ ଆପ୍ରୁ ଆଗୁଆ ଟିକେଟ୍ ବୁକିଂ କରିପାରିବେ। ତେବେ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲଞ୍ଚ କରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀରେ ଆଗାମୀ ମାସ ଅର୍ଥାତ୍ ଫେବୃଆରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ଭୋଟରଙ୍କୁ ଲୋଭାଇବା ପାଇଁ ଯାହାକି ନାନା ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏବେ କଂଗ୍ରେସ ଦଳ ଦିଲ୍ଲୀବାସୀଙ୍କ ପାଇଁ ଜୀବନ ରକ୍ଷା ଯୋଜନା ଲଞ୍ଚ କରିଛି। ଏହା ଅଧୀନରେ ଦିଲ୍ଲୀର ସମସ୍ତ ନାଗରିକଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟ ସରକାର ଆଜି ଏକକାଳୀନ 148 ଜଣ ବରିଷ୍ଠ OAS ଅଫିସରଙ୍କୁ ବଦଳି କରିଛନ୍ତି। ଏଥିରେ 69 ଜଣ ଯାହାକି ବ୍ଲକରେ ନୂଆ ବିଡ଼ିଓଙ୍କୁ ଅବସ୍ଥାପିତ କରାଯାଇଥିବା ବେଳେ ବହୁ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କର ମଧ୍ୟ ବଦଳି ହୋଇଛି। ଆଜି ମଙ୍ଗଳବାର ଏନେଇ ଯାହାକି ମଙ୍ଗଳବାର ଦିନ ଏନେଇ ସାଧାରଣ ପ୍ରଶାସନ ବିଭାଗ ପଞ୍ଚାୟତରାଜ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସିବିଆଇସି ସ୍ଥିତିକୁ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ନିର୍ମଳା ସୀତାରମଣ ଯେ ଭାଉଚର କାର୍ଡ଼ ଅଥବା ୱାଲେଟ୍ ଦେବା ମାଲ ଅଥବା ସେବା ସପ୍ଲାଇ ମାନେ କରାଯିବ ନାହିଁ। ଅର୍ଥାତ୍ ଭାଉଚର ଅଥବା ଗିଫ୍ଟ କାର୍ଡ଼ରେ ଜିଏସ୍ଟି ଲାଗିବ ନାହିଁ। ହେଲେ ଯେତେବେଳେ ଏହିସବୁ ଭାଉଚର ଅଥବା ଗିଫ୍ଟ କାର୍ଡ଼ରେ ସାମଗ୍ରୀ କି ସେବା କ୍ରୟ କରାଯିବ, ସେଠାରେ ଜିଏସ୍ଟି ଲାଗିବ। ଏପର୍ଯ୍ୟନ୍ତ ବ୍ୟବସାୟୀ ଚିନ୍ତାରେ ଥିଲେ ଯେ ଗିଫ୍ଟ କାର୍ଡ଼ ଅଥବା ଭାଉଚର ଇସ୍ୟୁ କଲେ ସେମାନଙ୍କର ଉପରେ ଜିଏସ୍ଟି ଲାଗୁ ହୋଇପାରେ। ଏହି ଭ୍ରମ ଯୋଗୁଁ ଅନେକ ବ୍ୟବସାୟୀ ଭାଉଚର ଜାରି କରିବାକୁ ଥତମତ ହେଉଥିଲେ ବୋଲି ଯାହା ସୂଚନା ରହୁଛି। ତେବେ ସିବିଆଇସିଙ୍କ ତାଜା ବୟାନ ପରେ ଏପରି ଯାହାକି ବ୍ୟବସାୟୀ ଆଶ୍ୱସ୍ତ ହୋଇଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୋରାପୁଟ ଜିଲ୍ଲାର ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ଏବଂ ସହାୟିକାମାନଙ୍କର ପାରିଶ୍ରମିକ ବୃଦ୍ଧିକୁ ନେଇକି ଜିଲ୍ଲା ଶତାଧିକ ପାଚିକା ଏବଂ ସହାୟିକାମାନେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ପାଚିକା ସଂଘର ସଭାନେତ୍ରୀ ଟିକି ଦଳାଇ, ପୁଷ୍ପାଞ୍ଜଳି ପୁଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସେ କହିଥିଲେ ଯେ ପାରିଶ୍ରମିକ ରାଶିକୁ କେମିତି 12,000 ଟଙ୍କା କରାଯାଉ ବୋଲି ଏମାନେ ଦାବି କରିଛନ୍ତି। ସେମାନେ ଖାଲି ତାଙ୍କ ପାଇଁ କରିନାହାନ୍ତି, ଯଦି ସେମାନଙ୍କ ପାଇଁ ବଢ଼ିଲା, ନିଶ୍ଚିତ ଭାବରେ ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ବଢ଼ିବାର ଆଶା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସୋମବାର ଦିନ ଟ୍ରେଡ୍ ୟୁନିୟନ୍ସ ସର୍ବନିମ୍ନ ଇପିଏଫ୍ ପେନ୍ସନକୁ 5 ଗୁଣରୁ ଯାହାକି 5000 ଟଙ୍କାକୁ ବୃଦ୍ଧି କରିବାକୁ ମାନେ ଦାବି ଉଠିଛି। ତେବେ ଅଷ୍ଟମ ବେତନ କମିଶନଙ୍କ ଯାହାକି ତୁରନ୍ତ ସମ୍ବିଧାନ ଏବଂ ଆଗାମୀ 2025ରୁ 2026 ବଜେଟରେ ସୁପର ଧନୀଙ୍କ ଉପରେ ଅଧିକ ଟିକସ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳାଙ୍କର ଏହି ଯାହାକି ସେମାନଙ୍କର ପାରମ୍ପରିକ ପ୍ରି ବଜେଟ୍ ବୈଠକରେ ବର୍ତ୍ତମାନ ପାଇଁ ନିର୍ମଳା ସୀତାରମଣ ଟ୍ରେଡ୍ ୟୁନିୟନର ନେତାମାନେ ଆୟକର ଛାଡ଼ ସୀମାକୁ ବାର୍ଷିକ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଯାହାକି ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି। ଫେବୃଆରୀ 1ରେ 2025ରୁ 2026 ପାଇଁ ବଜେଟ୍ ଅର୍ଥମନ୍ତ୍ରୀ ଯାହାକି ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହେବ ବୋଲି କୁହାଯାଉଛି। ମାନେ ଓପିଏସ୍ ଏବଂ ତା ସହିତ କର୍ମଚାରୀଙ୍କର ବିଭିନ୍ନ ଯୋଜନା ଏବଂ ଆୟକର ଛାଡ଼କୁ ନେଇକି ବହୁତ ବଡ଼ ଘୋଷଣା ହୋଇପାରେ। ଅଷ୍ଟମ ବେତନକୁ ନେଇକି ମଧ୍ୟ ବହୁତ ବଡ଼ ଘୋଷଣା ହୋଇପାରେ ବୋଲି ଯାହା ସୂଚନା ରହୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।